ସେନା କଣ୍ଟ୍ରିରେ ଶୁଭମନ ଗିଲ୍ଙ୍କ ଟେଷ୍ଟ ଆଭରେଜ ଠାରୁ ଭୁବନେଶ୍ୱର କୁମାରଙ୍କ ଟେଷ୍ଟ ଆଭରେଜ ଅଧିକା। ରିଷଭ ପନ୍ତଙ୍କୁ କ୍ୟାପ୍ଟେନ୍ କରିବା ପାଇଁ ସମସ୍ତେ ରାଜି ଥିଲେ, ହେଲେ କେଉଁଠି ବିଗିଡ଼ିଗଲା ସମୀକରଣ। କୁହାଯାଉଥିଲା ବୁମରା ହେବେ କ୍ୟାପ୍ଟେନ୍ ଆଉ କେଏଲ୍ ହେବେ ଭାଇସ୍ କ୍ୟାପ୍ଟେନ୍। ବୁମରାଙ୍କୁ ନେଇ କିଏ ହେଲା ଅରାଜି? ବୁମରାଙ୍କୁ ନାଖୁସ କରିଛି ସିଲେକ୍ସନ୍ କମିଟି। ଶୁଭମନଙ୍କ ଉପରେ ଏତେ ଭରସା କାହିଁକି? ଆଜିର ନଅ ଛଅରେ ଦେଖିବା ଆକ୍ସିଡେଣ୍ଟାଲ କ୍ୟାପଟେନ୍ ଶୁଭମନ ଗିଲ୍। ଭାରତୀୟ କ୍ରିକେଟ ବଦଳୁଛି। ବିରାଟ କୋହଲି, ରୋହିତ ଶର୍ମାଙ୍କ ଅବସର ପରେ ଯେଉଁ ଦୁଇଟି ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ପୂରଣ ହେବ ନା ନାହିଁ, ନା ସମୟ ଲାଗିବ, ତାହା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପରେ ହିଁ ଜଣାପଡ଼ିବ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ନୂଆ ଟେଷ୍ଟ ଚାମ୍ପିଅନସିପ୍ ସର୍କଲ ଆରମ୍ଭ କରିବ ଟିମ୍ ଇଣ୍ଡିଆ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶୁଭମନ ଗିଲ୍ କ'ଣ କ୍ୟାପ୍ଟେନ୍ସି ପାଇଁ ଠିକ୍ ଚଏସ୍? ଶୁଭମନ ଗିଲ୍ଙ୍କ ଉପରେ ଦୁଇଟି ପ୍ରେସର ରହିବ। ପ୍ରଥମ, ଶୁଭମନ ଗିଲ୍ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ କି ସିରିଜ୍ରେ ଭାରତର ବା ଇଣ୍ଡିଆନ୍ ଟିମ୍ର ନେତୃତ୍ୱ ନେଇନାହାନ୍ତି। ଦ୍ୱିତୀୟ, ଇଂଲଣ୍ଡ ଏବଂ ସେନା କଣ୍ଟ୍ରିରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ସେନା କଣ୍ଟ୍ରିରେ ତାଙ୍କ ଷ୍ଟାଟସ୍ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଶୁଭମନ ଗିଲ୍ଙ୍କ ଟେଷ୍ଟ ଆଭରେଜ ମାତ୍ର 35 ଥିବାବେଳେ ସେନା କଣ୍ଟ୍ରିରେ ଆଭରେଜ ହେଲା 25.70, ଯାହା ଭୁବନେଶ୍ୱର କୁମାରଙ୍କ ବ୍ୟାଟିଂ ଆଭରେଜ ଠାରୁ ବି କମ୍। ଆଉ ଇଂଲଣ୍ଡରେ ତାଙ୍କର ଆଭରେଜ ହେଉଛି ମାତ୍ର 14.66। ତେବେ ଶୁଭମନ ଗିଲ୍ ଇଂଲଣ୍ଡରେ ଖେଳିଥିବା ଶେଷ ତିନିଟି ଟେଷ୍ଟରେ ହାଇଏଷ୍ଟ 28 ରନ୍ କରିଥିବା ବେଳେ ଆଉ ପାଞ୍ଚଟି ଇନିଂସରେ 15, 1, 0, 17 ଆଉ 4 ରନ୍ କରିଛନ୍ତି। ସେନା କଣ୍ଟ୍ରିରେ 21ଟି ମ୍ୟାଚ୍ ଖେଳିଛନ୍ତି ଶୁଭମନ ଗିଲ୍। ସେନା କଣ୍ଟ୍ରିରେ ଶୁଭମନ ଗିଲ୍ଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ମୁଭିଂ ବଲ୍ ବା ବଲ୍ର ମୁଭମେଣ୍ଟ। ଶୁଭମନ ଗିଲ୍ ସେନା କଣ୍ଟ୍ରିରେ 21ଟି ଇନିଂସରୁ 8 ଥର କିପର କ୍ୟାଚ୍ ଆଉଟ୍ ହୋଇଛନ୍ତି ଆଉ 5 ଥର ସ୍ଲିପ୍ ଆଉ ଗଲିରେ ଆଉଟ୍ ହୋଇଛନ୍ତି। ଇନସୁଇଂ, ଆଉଟ୍ ସୁଇଂ ଏବଂ ସାମାନ୍ୟ ବଲ୍ ହରକତ ଯଦି କରେ, ଶୁଭମନ ଗିଲ୍ଙ୍କ ପାଇଁ କଷ୍ଟ ହୋଇଛି ଖେଳିବା। ତେବେ ଶୁଭମନ ଗିଲ୍ ପ୍ରଥମେ ବ୍ୟାଟିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆଉ ଯଦି ବ୍ୟାଟିଂରେ ଫ୍ଲପ୍ ହେଉଛନ୍ତି, ତାହା ତାଙ୍କ କ୍ୟାପ୍ଟେନସିପ୍ ଉପରେ ମଧ୍ୟ ନଜର ଆସିବ। କୁହାଯାଉଥିଲା ରୋହିତଙ୍କ ପରେ ରିଷଭ ପନ୍ତ କ୍ୟାପ୍ଟେନ୍ ହୋଇପାରନ୍ତି। ସେନା କଣ୍ଟ୍ରିରେ ଅନେକ ମ୍ୟାଚ୍ ବି ଜିତାଇଛନ୍ତି ରିଷଭ ପନ୍ତ। ଟେଷ୍ଟରେ ତାଙ୍କ ଆଗ୍ରେସିଭ୍ ଆପ୍ରୋଚ୍ ବୋଲରକୁ ଘାଇଲା ବି କରେ। ଇଂଲଣ୍ଡରେ ରିଷଭଙ୍କ ଆଭରେଜ 32.70 ଥିବାବେଳେ ଦୁଇଟି ଶତକୀୟ ଇନିଂସ ମଧ୍ୟ ସେ ଖେଳିଛନ୍ତି। ତେବେ ରିଷଭ ପନ୍ତଙ୍କ ଫ୍ୟୁଚର ବି ବେଶ ଲମ୍ବା ରହିଛି, ହେଲେ ରିଷଭ ପନ୍ତଙ୍କୁ କ୍ୟାପ୍ଟେନ୍ସି ଦିଆଗଲା ନାହିଁ। ଅନ୍ୟପଟେ ଜସପ୍ରୀତ ବୁମରା, ଯିଏକି ଡିଜିଟିରେ ରୋହିତଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ଅଧିନାୟକ ହେଲେ, ପୂର୍ବରୁ ଗୋଟିଏ ଦୁଇଟା ସିରିଜ୍ରେ ବି ତାଙ୍କର କ୍ୟାପ୍ଟେନସିପ୍ ଦେଖିବାକୁ ମିଳିଲା। ଡିଜିଟି ପାଇଁ ଯେତେବେଳେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗଲା, ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଥିଲେ ବୁମରା। ହେଲେ ଅଚାନକ ତାଙ୍କୁ କାହିଁକି ଲିଡରସିପ୍ ରୋଲରୁ ହଟାଇ ଦିଆଗଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ବିଶେଷରେ କହିବା କଥା ହେଉଛି, ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ବୁମରାଙ୍କୁ କ୍ୟାପ୍ଟେନସିପ୍ ଦିଆଗଲା ନାହିଁ, କିନ୍ତୁ ବୁମରା ଚାହୁଁଥିଲେ ଟିମ୍ ଇଣ୍ଡିଆକୁ ଲିଡ୍ କରିବା ପାଇଁ। ଅନ୍ୟପଟେ କେଏଲ୍ ରାହୁଲ ଜଣେ ପ୍ରୁଭେନ୍ କ୍ୟାପ୍ଟେନ୍, ଓଡିଆଇ ଏବଂ ଟି20ରେ ଟିମ୍ ଇଣ୍ଡିଆକୁ ଲିଡ୍ କରି ସଫଳତା ବି ଦେଇଛନ୍ତି, କିନ୍ତୁ କେଏଲ୍କୁ ମଧ୍ୟ କ୍ୟାପ୍ଟେନସିପ୍ ରୋଲରେ ଦେଖାଗଲା ନାହିଁ। ତେବେ ଏନେଇ କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ଶୁଣିବା।
ତ ଏଇ ଜାଗାରେ ମୁଁ କହିବି ଯେ ବୁମରାଙ୍କର ଏଜ୍ ଫ୍ୟାକ୍ଟର ଯେଉଁଟା ରହୁଛି, ହୁଏତ ସିଏ ଆଗାମୀ ଦିନରେ କିଛି ବର୍ଷ ପରେ ରିଟାୟାର୍ଡ କରିଯାଇପାରନ୍ତି ଏବଂ ତାଙ୍କର ଯଦିଓ ସିନିୟରିଟି ହିସାବରେ ଗୋଟେ ଦାବେଦାର ରହୁଛି, କିନ୍ତୁ ସେଇ ଜାଗାରେ ସିଲେକ୍ଟର ମାନେ ଭାବିଥିବେ ଯେ ଏଇଟା ମୋ ନିଜସ୍ୱ ମତ ଯେ ସେମାନେ ଶୁଭମନ ଗିଲଙ୍କ ଉପରେ ଯଦି ସେମାନେ ଆସ୍ଥା ରଖୁଛନ୍ତି, ତାହେଲେ ହୁଏତ ସିଏ ତାଙ୍କ ପ୍ରଦର୍ଶନ ବି ଭଲ କରିପାରନ୍ତି ଏବଂ ଟିମ୍ ଇଣ୍ଡିଆରେ ଗୋଟେ ଲଙ୍ଗ ଲଙ୍ଗ ରନ୍ ପାଇଁ ଗୋଟେ କ୍ୟାପ୍ଟେନ୍ ମିଳିପାରେ। କିନ୍ତୁ ଏଇ ଟିମ୍ଟା ଗୋଟେ ଟ୍ରାନଜିସନ୍ ଟାଇମ୍ରେ ଯାଉଛି, କାହିଁକିନା କିଛିଟା ସିନିୟର ପ୍ଲେୟାର ହୁଏତ ବର୍ଷେ 2 ବର୍ଷ ଭିତରେ ଯେତେବେଳେ ରିଟାୟାରମେଣ୍ଟ ନେବେ, ଯେତେବେଳେ ନୂଆ ଟିମ୍ ଆସୁଥିବ, ସେତେବେଳେ ଶୁଭମନ ଗିଲ୍ ଯଦି ଗୋଟେ ସେଟ୍ କ୍ୟାପ୍ଟେନ୍ ହେଇଯାଇଥିବେ, ସେଇଟା ଆମ ଭାରତୀୟ ଦଳ ପାଇଁ ବହୁତ ମାନେ ଫଳପ୍ରଦ ହେବ।
ତେବେ ଇଂଲଣ୍ଡ ସିରିଜ୍ ପରେ ହିଁ ଜଣାପଡ଼ିଯିବ ଶୁଭମନ ଗିଲ୍ଙ୍କର କ୍ୟାପ୍ଟେନ୍ସି କେମିତି ରହୁଛି, କାରଣ ଆଇପିଏଲ୍ରେ ଗୋଟେ ଫ୍ରାଞ୍ଚାଇଜ୍ ଟିମ୍ର କ୍ୟାପ୍ଟେନ୍ ହେବା ଆଉ ଟିମ୍ ଇଣ୍ଡିଆର ନେତୃତ୍ୱ ନେବା ଭିତରେ ଆକାଶ ପାତାଳ ଫରକ ରହିଛି। ଇଂଲଣ୍ଡ ଭଳି ଏକ ଦମଦାର ଟିମ୍ ଆଗରେ ପ୍ରେସର ହ୍ୟାଣ୍ଡେଲ୍ କରିପାରିବେ ତ ଶୁଭମନ ଗିଲ୍? ଇଏ ହେଉଛି ଟିମ୍ ଇଣ୍ଡିଆର ଟ୍ରାନଜିସନ୍ ଫେଜ୍। ୟଙ୍ଗ ଗନ୍ସଙ୍କ ଉପରେ ଏବେ ଇଣ୍ଡିଆନ୍ କ୍ରିକେଟର ଭାର। ତେବେ ଆପଣଙ୍କର ମତ କ'ଣ? ଶୁଭମନ ଗିଲ୍ ଗୋଟେ ଲମ୍ବା ରେସ୍ର ଘୋଡ଼ା ହେବେ ନା ଗୋଟିଏ ଦୁଇଟା ସିରିଜ୍ ପରେ କ୍ୟାପ୍ଟେନସିପ୍ ଛଡ଼ାଇ ନେବ ବିସିସିଆଇ? ନିଶ୍ଚୟ ମତ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।